କୁସୁମଖୁଣ୍ଟିଠାରେ ଇନ୍ଦ୍ରାବତୀ ବାମ ମୁଖ୍ୟ କେନାଲ 01 ପକ୍ଷରୁ ପାଣି ପଞ୍ଚାୟତ ପକ୍ଷ ପାଳିତ ହୋଇଯାଇଛି। ଚାଷୀମାନଙ୍କ ସମସ୍ୟାକୁ ନେଇ ଏହି ମଞ୍ଚରେ ଆଲୋଚନା ପୂର୍ବକ କୃଷି ଓ କୃଷିଭିତ୍ତିକ ଶିଳ୍ପର ବିକାଶ ପାଇଁ ଏହି ମଞ୍ଚ ଯୋଗାଇଥିଲା ଖୋରାକ। ଧର୍ମଗଡ଼ ବିଧାୟକ ମୌଷଧି ବାଗଙ୍କ ସମେତ ନିମନ୍ତ୍ରିତ ଅତିଥି, ଇନ୍ଦ୍ରାବତୀ ଜଳସେଚନ ବିଭାଗ କର୍ତ୍ତୃପକ୍ଷ ପ୍ରଥମେ ପାଣି ପଞ୍ଚାୟତ ରଥକୁ କରିଥିଲେ ସ୍ୱାଗତ। ମଞ୍ଚରେ ଚାଷୀ, ସରକାରୀ କର୍ମଚାରୀ, ଲୋକପ୍ରତିନିଧି ଏକତ୍ରିତ ହୋଇ କରିଥିଲେ ସମସ୍ୟାର ଆଲୋଚନା। କିଛି ଛୋଟ ଛୋଟ ସମସ୍ୟାକୁ ଛାଡ଼ି ବହୁମୁଖୀ ଇନ୍ଦ୍ରାବତୀ ପ୍ରକଳ୍ପ ଯୋଗୁଁ କଳାହାଣ୍ଡି ଜିଲ୍ଲା ଏବେ ଭୋକର ଭୂଗୋଳ ହୋଇ ରହିନାହିଁ, ଆସିଯାଇଛି ଶସ୍ୟ ବିପ୍ଳବ। ବିଧିବଦ୍ଧ ଭାବେ ମୃତ୍ତିକା ପରୀକ୍ଷା, ଜଳ ସଂରକ୍ଷଣ, ଡ୍ରିପ୍ ସିଞ୍ଚନ ପ୍ରଣାଳୀ, ବିଧିବଦ୍ଧ ଭାବେ ମୃତ୍ତିକା ପରୀକ୍ଷା, ଜଳ ସଂରକ୍ଷଣ, ଡ୍ରିପ୍ ସିଞ୍ଚନ ପ୍ରଣାଳୀ ଆପଣାଇ ଆମକୁ କୃଷିକୁ ଆଗେଇ ନେବାକୁ ହେବ ବୋଲି ମୁଖ୍ୟ ଅତିଥି ବିଧାୟକ ଶ୍ରୀ ବାଗ କରିଥିଲେ ସମ୍ବୋଧନ। ଏହି କ୍ରମରେ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଅନିଲ କୁମାର ପାଣିଗ୍ରାହୀ ଜଳର ସୁଷମ ବଣ୍ଟନ ଉପରେ ଚାଷୀଙ୍କୁ ଦେଇଥିଲେ ପରାମର୍ଶ। ପାଣି ପଞ୍ଚାୟତ ପକ୍ଷ ପାଳନ ଅବସରରେ ସମ୍ମାନିତ ଅତିଥି ଭାବେ କୋକସରା ବ୍ଲକ ଉପାଧ୍ୟକ୍ଷ ରାଜୀବ କୁମାର ଅଗ୍ରୱାଲ, ଅଧୀକ୍ଷଣ ଯନ୍ତ୍ରୀ କୁସୁମଖୁଣ୍ଟି ତୃପ୍ତ କୁମାର ପାତ୍ର, ମେଗାଲିଫ୍ଟ ନିର୍ବାହୀ ଯନ୍ତ୍ରୀ ଅକ୍ଷୟ କୁମାର ଭୋଇ, ବ୍ଲକ କୃଷି ଅଧିକାରୀ ଅନନ୍ତ ଚରଣ ଦାସ ଯୋଗଦେଇ କୃଷି ଓ କୃଷକମାନଙ୍କ ସମସ୍ୟା ଉପରେ କରିଥିଲେ ବିଶଦ ଆଲୋଚନା। ଚାଷର ବିକାଶ ପାଇଁ ଅଭିନବ ପଦକ୍ଷେପ ସ୍ୱରୂପ ସଫଳ ଚାଷୀଙ୍କୁ ମାନପତ୍ର ଦେଇ ଉତ୍ସାହିତ କରିଥିବା ବେଳେ କୃଷି ଉପରେ ସଚେତନତା ଧର୍ମୀ ପ୍ରତିଯୋଗିତା କୃତି ଛାତ୍ରଛାତ୍ରୀଙ୍କୁ କରିଥିଲେ ପୁରସ୍କୃତ।
ଆଉ ଚାଷୀଙ୍କୁ ଜଳ ନିହାତି ଦରକାର। ଏଠି ସୁନ୍ଦର ଭାବରେ ଆଲୋଚନା ହେଲା, ଜଳର ସୁପରିଚାଳନା କିପରି କରାଯିବ ଏବଂ ସମସ୍ତେ ଚାଷୀ ଜଳ ନେଇକି ତାଙ୍କର କୃଷି କ୍ଷେତ୍ରକୁ କିପରି ଉନ୍ନତ କରିପାରିବେ, ତାରି ଉପରେ ବିଶଦ ଆଲୋଚନା ହେଇଛି। ମୁଁ ତ ଚାଷୀ ଭାଇମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି, ସେମାନେ ସଚେତନ ହୁଅନ୍ତୁ ଏବଂ ଚାଷ ଜମିକୁ କେମିତି ଜଳର ସୁବିନିଯୋଗ କରିପାରିବେ, ତାରି ଉପରେ ସମସ୍ତେ ସହଯୋଗ କରନ୍ତୁ ସରକାରଙ୍କୁ। ସରକାର ତ ପୁରା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗଭର ହେଇକି ଏଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି। ତେବେ ଯାଇକି ଆମ ଦେଶ, ଆମ ଓଡ଼ିଶା ବହୁତ ବିକାଶ ଦିଗକୁ ଆଗେଇ।
କୋକସରାରୁ ସୁଧାରାମ ସରାଫଙ୍କ ରିପୋର୍ଟ, କ୍ରାନ୍ତିଧାରା।